କୁଳ ମଣ୍ଡନ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ କିରେ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। କିରେ ମୁଁ ଚାଣ୍ଡାଳ ନ ଜାଣିଲି ଧନ, ମୁଁ ପାମର ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ଆଉ ସଙ୍ଗେ ଯଦି ଥାନ୍ତୁ ଧନ କିଲ, ସଙ୍ଗେ ଯଦି ଥାନ୍ତୁ ଧନ,
ରଙ୍ଗେ କରନ୍ତି
ଗମନ। ଆରେ ଏ ମଲିମା, ଚାଲିଆ ଚାଲିଆ। ମଲିମା, ଚାଲିଆ ଚାଲିଆ।
ଏ ମଲ୍ଲିବ।
କିଏ ଡାକେ
କିଏ ଡାକ ହାଡ଼ିଆଣି ନ ପାରେ ଜାଣି, ନ ପାରେ ଜାଣି। ହାତରେ ଧରି ଛାଞ୍ଚୁଣି ନ ପାରେ ଜାଣି, ନ ପାରେ ଚିହ୍ନି।
ନ ପାରେ ଜାଣେ। ଘଇତା ବଡ଼ ମନ୍ଦ, ଶାଶୁର ନ ଦିଏ ଦଣ୍ଡ, ଶାଶୁର ନ ଦିଏ ଦଣ୍ଡ।
ଶାଶୁ ମତେ ଦିଏ ଦଣ୍ଡ, ଦିଏ ଦଣ୍ଡ।
ଝିଅ।
ତମକୁ କଲି ହେ।
ଏ କଣ ତମକୁ କହିଲି ହେ?
ହଁ।
ଭଲ ଭଲ ମର୍ଯ୍ୟାଦା କହୁଛ।
ନମସ୍କାର କଲି ହେ।
ଓହୋ, ଆଉ ସେମିତି କହୁନ। ଫାଷ୍ଟ ଆସିବା କଣ ଭାଷା ଅପଭ୍ରଂଶ କରି କହୁଛ ବା?
ହାର୍ଡ ହଉଛି ନେ ହଇ କେ ଶାନ୍ତି।
କଣ ହେଲା ଝିଅ?
ତମେ ଆମର ତାଙ୍କୁ ଦେଖିଛ କି ବା?
ତମର ଆମ ତାଙ୍କୁ ହେଲେ ପତି
ମାନେ ମୋ ପତି, ମାନେ ମୋ କାନ୍ତ ହେ,
ପତି କାନ୍ତ ବୋଲେ ମୁଁ କିଛି ବୁଝୁନି।
ମୋ ସ୍ୱାମୀ ହେ।
କୋ ସ୍ୱାମୀ? ଜୟ ଜଗନ୍ନାଥ ସ୍ୱାମୀ।
ତାଙ୍କେ ପୁରୀରେ ଅଛନ୍ତି।
ଆଉ ଏବେ କୋ ସ୍ୱାମୀ?
ମୋ ସ୍ୱାମୀ ହେ, ମୋ ଘଇତା ହେ।
ଓ ତମର ଆଉ ଗଲା ତ, ତମେ ସେତେବେଳୁ ଖୋଲିକି କହୁନ।
ଘଇତା ଚୌକି ଉପରେ ବଇଥା, ଏଇ ମୋ ଶୋଇଲେ ପଇସା।
ତୁ ସୋରେ।
ହଁ ଗଲା, ସେତେବେଳୁ ତମେ ଖୋଲିକିରି କହୁନ ଜୟ ଜଗନ୍ନାଥ ସ୍ୱାମୀ ମୋ ପତି ଗନ୍ଥା, ଏତେ ତମେ କାହିଁ ଚନେଇ ବନେଇ କହୁଛ?
ଦେଖିଛ କି ହେ?
ଏମିତି କହିଲେ ହବନି ଲୋ ଝିଅ।
ଆଉ
ତାର ରୂପ ବର୍ଣ୍ଣ ବନେଇଛୁ ନା ଟିକେ ଖୋଲିକିରି କହ।
ତା ରୂପବର୍ଣ୍ଣ
ହଁ।
ସେ ବାରିପଡ଼ା ରହିଜଳାର ରୂପବର୍ଣ୍ଣ କହିଲେ ଆମ ମାଇକିନା କଳକୁ ଲାଜ ହେ ସାନ୍ତେ।
ହଁ,
ଛି ଛି ଥୋ
କେଉଁ ଖାରିଆ ଖାରିଆ ଲାଗୁଛି?
ନାଇଁ।
କେଣ ସୁନ୍ଦର ନାହିଁ? ହଇଲୋ ଝିଅ, ତୋର ସ୍ୱାମୀର ଗୁଣଟା କହିବାକୁ ଯଦି ତୋତେ ଲାଜ ଲାଗୁଛି ମୋ ଆଗରେ କହିବାକୁ, ଆଉ ତୁ କାହା ଆଗରେ ଖୋଲିକିରି କହିବୁ?
ହଁ। ହଁ, କଣ କରି ଖୋଲି କହିଦେବି?
ଯାହା କହିବୁ ସବୁ ଫିଟେଇକିରି କହିଦେ।
କେନ୍ଦୁ କାଠ ପରି ଗୋରଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ କହିବ ତାଳ ଗଛର ଅଧେ, ଚିକଣ କହିବ ଖଜୁରୀ ଗଛ ପରି, ତାର ମୁଣ୍ଡଟା ହଣ୍ଡା ଭଳି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ପରି, ନାକଟା ଖଣ୍ଡା ପରି, ଜିଭଟା ଶାବଳ ପରି।
ହଁ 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 ହଁ।
ଏମିତିକା ଲୋକଟାକୁ ଦେଖିଛ କି ସାନ୍ତେ?
ହଇଲୋ ଝିଅ, ତୁ ଯୋଉପରି ଲୋକଟା ଖୋଜୁନୁ, ଆମେ ଏଇଠି ଆସିଲେ କେତେଟା ଦିନ 4ଟା ବେଳୁ ଆଇଲେଣି, ବୁଝିଲୁ?
ହଁ। ହଁ, 4ଟାରେ ଆସିଲେ।
ସେତେବେଳେ ସମୟରେ ଗୋଟେ ମଦ ଖାଇ ଏଠି ଗୋଟେ ବିଜି ବିଜି ହଉଥିଲା, ବୁଝିଲୁ?
କୁଆଡ଼େ କୁଆଡ଼େ ଗଲା?
ଏ ଜାଗା ଜାଗା ବିଜି ବିଜି ହଉଥିଲା, ଭୋଜି ଖାଇବାକୁ ଆସିଥିଲା।
ହଁ,
ବନ୍ଧଟା କୋପଟେ ବୋଲି ମତେ ପଚାରିଲା।
ପଚାରିଲା।
ହେଲେ ମୁଁ ତ ଏ ଗାଁକୁ ନୂଆ ଲୋକ ନା, ମୁଁ ବାବୁ ଜଣକୁ ପଚାରିଲି, ମୁଁ କହିଲି ବାବୁ ବନ୍ଧଟା କୋପଟେ, ବୁଝିଲୁ?
ହଁ ହଁ
ସିଏ ବେଲେ ତମେ ଏମିତି ଅମଡ଼ା ଗାଛ ଯେତେ ଦୂର ଗଲେ ତମେ ବନ୍ଧଟା ଦେଖିବ, ବୁଝିଲୁ?
ହଁ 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 ହଁ।
ସିଏ ଅଣ୍ଡରା ପିଲା ନିଶା ପଡ଼ିଲା, ଚାଲିଛି ତ ଗଲା, ଚାଲିଛି ବନ୍ଧା ଆଡ଼େ ଆଉ।
ଓହୋ, ହେଲେ ମୁଁ ଖୋଜି ଖୋଜି ଯିବି କି? ଖୋଜି ଖୋଜି ଯିବି?
ହଁ, ଖୋଜି ଖୋଜି ଯାଉଛୁ କିନ୍ତୁ
ହେଲେ ଖୋଜି ଖୋଜି ଗଲେ ଚିହ୍ନିଦେବି ତ?
ଚିହ୍ନି ପାରୁନୁ କି?
ନାଇଁ ତ।
ବାହାଘର କେତେ ବର୍ଷ ଲାଗି?
ବାହା ହେବାର ହେଲାଣି 18-20 ବର୍ଷ।
18-20 ବର୍ଷ ହେଲା। ହେଲେ ଯେ ଆଜି ବିବାହ ହେଲେ କାଲିକି ଚିହ୍ନି ଦଉଛନ୍ତି, 18-20 ବର୍ଷ ହେଲା ତୁ ଆଉ ଚିହ୍ନି ପାରୁନୁ?
କଣ ଘରେ ରହୁଛି କିଆ?
ହଁ ହଁ,
ସେ ଘରେ ରହୁନାହାନ୍ତି,
ଆଉ କୁଆଡ଼େ ଯାଉଛି ସିଏ?
ପାହାନ୍ତିଆରୁ ତମ ବନ୍ଧରେ ନାଠି ପକଉଛନ୍ତି।
ଆରେ ଥା ଥା ଥା, କୁଆଡ଼େ ଅବନ୍ଧା? ଆରେ ସିଏ କେଉଁ କହୁଛି ବୁଝିଲୁ?
କଣ କହୁଛି ଆଜ୍ଞା?
ଦିନ ବେଳେ ତ କୁଆଡ଼େ ଯାଉଛୁ ରେ?
ଆଜ୍ଞା, ତମର ଯୋଉ ଦୌଳ ବନ୍ଧରେ ନାଠି ପକଉଛି ଆଜ୍ଞା।
ନାତି ବୋଉ ଦିନ ବେଳେ, ଆଉ ରାତି ହେଲେ କୁଆଡ଼େ ଯାଉଛୁ?
ହଁ ହଁ ଆଜ୍ଞା, ରାତିରେ ହେଲା।
ରାତିକି ଷଣ୍ଢ ଗୁଆଳରେ
ନାଇଁ ନାଇଁ, ଷଣ୍ଢ ଗୁଆଳ ଯାଉନି ଆଜ୍ଞା।
ହଁ,
ଏବେ ଟ୍ରାକ୍ଟର ଧରି ଯାଇ କାତି ବିଲରୁ ଧାନ ଆଣୁଛି ଆଜ୍ଞା।
ଓହୋ, କାତିଗଲୁ ଧାନ ଆଣିବା ପାଇଁ ଯାଉଛୁ ଦିନ ବେଳେ ନା ରାତି ହେଲେ ମଧ୍ୟ?
ହଁ ଆଜ୍ଞା। ନାଇଁ, ରାତିରେ ଯାଉଛି ଆଜ୍ଞା।
ହେଲେ ତୋତେ ଦିନ ରାତି କେତେବେଳେ ମଧ୍ୟ ରେଷ୍ଟ ଦଉନାହାନ୍ତି
ଆଜ୍ଞା, ସଞ୍ଜବେଳକୁ ଘରକୁ ଗଲେ ଗନ୍ଧୁଛି ବୋଲି କହୁଛି ଆଜ୍ଞା।
କଣ ପାଇଁ ରେ?
ଆଜ୍ଞା, ରାଣୀ ବାବୁ ପଚାରୁନ।
ପିଇରି ଆଇଏ ବୋଲେ ଗନ୍ଧ କରିବନି କିଆ?
ଗଲା ଚଣ୍ଡାଳ ପିଲା, ତୁ ପରିଶ୍ରମ କରି କରି ଆଉଛୁ, କୋଉଠି ଯାଇ ମଦ ଗଞ୍ଜେଇ ଖାଇ ଯାଉଛୁ, ଆଉ ଘରକୁ ଗଲେ ଗନ୍ଧ କରୁଥିଲେ କହିବନି?
ହଁ
ହେଲେ ଝିଅ, ଏଭଳି ଟୋକାଟି ସେ ବନ୍ଧାରେ ଯାଇଛି, ତୁ ଯା ଖୋଜିକି ଧରି ଆସୁ, ଯା ଯା।
ହଁ ହଁ, କୁଆଡ଼େ? ହେଲେ ଖୋଜି ଖୋଜି ଯିବି? ହଉ, ଯାଉଛି।
ମୋର ମା ଦିଆର ବାପ
ୟାର ବାପ କେଣେ ଗଲେ ମୋର ରହଙ୍ଗିଆ ବାପ କେଣେ ଗଲେ।
କେଣେ ଗଲେ।
ଶୁକୁଆ ଫୁଲ ବଢ଼ିରାଇ ଖାଇବାକୁ ସେ ତ ବସିଥିଲେ, ମୋର ମାଝିଆର ବାପ କେଣେ ଗଲେ। ହଇ କିଏ ସାନ୍ତେ, ତମେ ବଡ ଖରାପ ଲୋକଟା ବା।
କଣ ହେଲା ଲୋ ଝିଅ? ଏ ମୁଁ ଖରାପ ଭଲ ତୁ କେମିତି ଜାଣିଲୁ?
ନିମିଗାଁରେ ସମସ୍ତେ କହୁଛନ୍ତି ତମେ ଖରାପ ବୋଲି।
ତୋର ମଥା ଘୁରିଲାଣି ଜଣା ପଡ଼ିଲାଣି।
କାଇଁ ମୁଁ ତ ସେ କିଛି ପିଆ କରିନି, ମଥା କାଣେ ଘୋରି ଦିଅ।
ଆଉ ଚଣ୍ଡାଳ ପିଲା କହୁଛୁ ତମେ ବଡ଼ ଖରାପ ବୋଲି।
ଆଉ ଖରାପ ନାହିଁ, ରାତି ଅଧଡ଼ାରେ ମୁଁ ଏକୁଟିଆ ମାଇ ପିଲାଟାକୁ କହିଲ ଚାଲ ସେ ବନ୍ଧ ଆଡ଼େ ବୁଲୁ, ମୁଁ ତମ କଥା ମାନିକି ଗଲି ଯେ କାଇଁ ମୋ ଘଇତାକୁ ପାଉନି ତ।
ହଁ
ଜନମ
ହେଲୋ, ଏ ଚଣ୍ଡାଳ ପିଲା, ମୁଁ ତ ଗୋଟା ଆଡ଼େ ଉଲିବାକି ପିଲା ଯାବେ, ତୁ ତ ତୋଟା ଆଡ଼େ ଯାଉଛୁ, କୁଆଡ଼େ ଭେଟିବୁ ତାକୁ?
ତମେ ତ ଯପଟେ କହିଲ ମୁଁ ସେପଟେ ଏକା ଗଲି ଆଉ।
ଓ ମୁଁ ଯୋପଟେ ଗଲି, ତୁ ସେପଟେ ଆଗେ ଯାଇ ରହିଲୁ।
ହଁ, ଯାଇକିରି ଆଇନି, ଗଲି ଆଉ ଆଇପାରିଲିନି।
ଖାଲି ଯାଇଛୁ ଆସିନା ଭେଟି ପାରିନୁ।
ନା ନାଇଁ ତ ଖୋଜୁଛି।
ଆଁ ତାକୁ ସେଇଠି ସେଇଠି ଖୋଜି ହଉଛୁ। ହେଲେ ଝିଅ, ତୁ ଉପରେ ଆଖି ପିଲା ଉପରୁ ଅନେଇ ଅନେଇ ଯାଉଛୁ।
ହଁ
ସେ ଚଣ୍ଡାଳ ପିଲା ଆମର ବାଙ୍କେ ଆଇଲାଣି ବୋଲି ତୋତେ ଦେଖି ଛୋଟା କରି ପିଲାଙ୍କ ସହିତ କୋଉଠି ବସି ମଜା କରୁଥିବ।
ହଁ, ତାହେଲେ
ଟିକେ ଭଲ ଟିକେ ଦେଖେ, ଏ ଭିତରେ ଆଉ କୋଉଠି ବସିଥିବ ସେ, ଦେଖେ ଦେଖେ।
ଏ ଭିତରେ ଏକା ଅଛି, ଏ ଭିତରେ ଏକା। ଏଇଟା ତମରଟା ହେଇଥିବ ରେ। ଏଇଟା ବାଇଆଟା, ଏଇଟା ବାଇଆଟା, ଏଇଟା ପାଟପୁର ବାଇଆ, ଏଇଟା ନାଇଁ,
ଏଇଟା ଏକା,
ଏଇଟା ପାଟପୁର ବାଇଆଟା। ତୁ ବାଇଆରେ
ଏଇଟା ବାଇଆଟା। ଆରେ ଅବନ୍ଧା, ତୁ ତେ ବାଇଆ ବୋଲି କହୁଛନ୍ତି,
କିଏ ବେ ବାଇଆ? କିଏ ବେ ବାଇଆ? ତୁ ବାଇଆ, ତୋ ବୋପା ବାଇଆ, ତୋ ମା ବାଇଆ, ତମ ଘର ବଂଶ ବାଇଆ ବି। ଏ କିଏ ବେ ବାଇଆ?
ହେଲେ ତୁ ବାଇଆ ନାହିଁ।
ଆଇଆ ଆଇଆ ମାଇଆ ଟାଇଆ ଉଞ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଲେ ମୁଁ ନା ବାଇଆ।
ଭଲ ଭଲ ଚାଲାକି ଅଛୁ, କାମ ପଡ଼ିଲେ ବାଇଆ ହେଇଯାଉଛୁ ନାଇଁ?
ମୋ ବାପା ଯଦି କହିବ କାତି ବିଲୁ ଜାତିର ବୋପା ପିଢିଆ ପକଉ, ମୁଁ ଚେନି ହେଲି ଖାଇଦେଇଲି, ମୋ ମା ମତେ ମନା କରିବ ଆଜ୍ଞା?
ହେଲେ ତୁ କିଛି ଜାଣୁନୁ ବାଇଆ।
କୋଉ ଦୋକାନରେ କେତେ ବାକି ରହୁଛି ମୁଁ ଜାଣିନି ଆଜ୍ଞା।
ଆଚ୍ଛା, ପ୍ରଧାନମନ୍ତ୍ରୀ କିଏ ଜାଣିପାରୁଛୁ?
ଆଜ୍ଞା ମୁଁ ଆଜ୍ଞା, ମୁଁ ଆଜ୍ଞା, ମୋଦି ସରକାର ତାଙ୍କେ ସିଆଡ଼େ ଅଛନ୍ତି ନା, ଏଇଠି ମୁଁ ଆଜ୍ଞା, ମୁଁ ଆଜ୍ଞା,
ପ୍ରଧାନମନ୍ତ୍ରୀ ତୁ ଆଗା? ମୂର୍ଖ ପିଲା, ମୋଦି ସରକାର ବାରେ। ଆଉ ମୁଖ୍ୟମନ୍ତ୍ରୀ କିଏ ଜାଣିଛୁ? ଚଣ୍ଡାଳ ପିଲା, ସବୁ
ମୋର ଟିକେ ଅଣ୍ଡା ନା ଆଜ୍ଞା।
ଖାଲି କାମ ପଡ଼ିଲେ ଆଗା ବାଇଆ ବୋଲି କହୁଛୁ କିରେ?
ଆଇଆ ମାଇଆ ଟାଇଆ ଉଞ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡିଲେ ମୁଁ ନା ଭାଇଆ।
ହଇ କିଏ ମତେ ଏଇଠି କଣ ପାଇଁ ଡାକିଛ ହେ?
ମୁଁ ଏଇଠି ତତେ ଡାକିନି, ଆମ ଦୁଆରୀ ଆଜ୍ଞା ହାର ତାଙ୍କ ଶ୍ୱଶୁର ହର ବାପା ମରି ଯାଇଛନ୍ତି ଯେ ଡାକିଛନ୍ତି ନାଟକ।
ଏତେ ଲମ୍ବ ନା ସର୍ଟକଟରେ କାଟିବାକୁ କହିଛନ୍ତି। ମତେ ଏଇଠି କଣ ପାଇଁ ଡାକିଛ କୁହ?
ଏଇଠି ମହାପୁରୁ ମହାପୁରୁ ମହାପୁରୁ,
ମହାପୁରୁ କୋ ମହାପୁରୁ?
ସେ ଯ ଭାବିଛି ଆମ ପାଟପୁର ଲିଙ୍ଗ ମହାପୁରୁ,
ମୁଁ ଯୋଉ ଲିଙ୍ଗରାଜ ବୋଲି ଭାବୁ।
ସେ ଲିଙ୍ଗରାଜ ମହାପୁରୁ ନାଇଁ ଲୋ, ଇଏ ହଉଛି ମଧ୍ୟ ପାଣ୍ଡବ ବୀରବର ଅର୍ଜୁନ ମହା।
ଆଉ କିଏ ଲୋ? ସିଏ ଆଇଲେ ମୁଁ କଣ କରିବି?
ସିଏ ଆସିଲେ ତୁ ଏଇଠି ଟିକେ ଦେଇଦେ ଝାଡୁ ଝାଡୁ ଝାଡୁ।
ମୁଁ ଝାଡୁ ଦେବି ଯେ ତୁ ଯୋ ଏ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିଦେ, ମୁଁ ଝାଡୁ ମାରିଦେବି।
ତୋ ବୋପାର ଖାଉଛି କି ବେ?
ନାଇଁ ତ।
ମୋ ବୋପାର ଘର ବିକିକିରି ଖାଇବି, ତୁ କଇଛି କରେଗା? ମୋ ମାର ଗାଡି ବିକିକିରି ଖାଇବି, କୋଇ କୁଛୁ କରେଗା? ମୋ ମାଇପର ହାଣ୍ଡି କୁଣ୍ଢି ଡଣ୍ଡି,
କଣ ନାଇଁ, କଣ କହିଲୁ?
ହାଣ୍ଡି କୁଣ୍ଢି
ଦଣ୍ଡି ଦଣ୍ଡି
ଆଉ ହାଣ୍ଡି ହାଣ୍ଡି
ସବୁ ଛାଡ଼ିଦେ, ମଦ ଛାଡିବୁ ନା ନାଇଁ?
ସବୁ ଛାଡେ। ମଦ ଯିଏ ନ ପିଇବ ମଦ ତାଙ୍କ ବଂଶ ଯାକ ଗଧ।
ଗଞ୍ଜେଇ
ଏଇ ଏ ଗଞ୍ଜେଇ କଣ ବାରରେ ଟିକେ ମୂଳଧ ମୂଳଧ ମୂଳଧ।
ଗଞ୍ଜେଇ ଛାଡୁ ନା?
ଗଞ୍ଜେଇ ଯିଏ ନ ଛାଡିବ ଗଞ୍ଜେଇ ଧୂଆଁ ତାଙ୍କ ବଂଶ ଯାକ ଘୋଡ଼ା ମୁହାଁ।
ଆଙ୍କେ ଦିଟା ଆଗା ବଂଶ ରକ୍ଷା କରୁଛନ୍ତି। ଆଉ ସିଟୁ
ଏଇଆ ଛୁଟୁ ଛୁଟୁ ଛାଡ଼ିଲେ ମୁଁ ହେଇଛି ପୁଟୁ
ତୁ ମରିଯାଉନୁ?
କି ତୁ ମର ଯାଉନୁ?
କି ତୁ ବଞ୍ଚିଥିଲେ ଗାଁରେ ମହାପୁରୁ ଧରି ବୁଲୁ।
ନାଇଁ, ତୁ ବଞ୍ଚିଥା ମୋ ଈଶାଣ ଯାଇନୁ।
ନାଇଁ ନାଇଁ, ମୁଁ ମରିଗଲେ ତୁ କଣ କରିଦବୁ କି?
ତୁ ମରିଗଲେ ତୋ ଭଉଣୀକି ଆଣିବି, ତୋ ମାମୁର ଝିଅକୁ ଆଣିବି, ତୋ ପିଇସି ନାନୀର ଝିଅ
ଝିଅ ମରିଗଲେ
ବୋପାକୁ ଆଣିବି।
ମୋ ବାପା ଆଣି କଣ କରିବ ହେ?
କରି ଚାଟିଲୁ।
ଓହୋ ହୋ ହୋ, ମୋ ବାପା ମରିଗଲେ,
ତୋ ବାପା ମରିଗଲେ ତୋ ମାକୁ ଆଣିବି, ତୋ ମା ତୋ ଶାଶୁକୁ ଆଣିବି।
ମୋ ମା ମରିଗଲେ। ଓହୋ, ଯା ଯା ଆଣିବୁ ଯା।
ଆରେ ଏ ଚଣ୍ଡାଳ ପିଲା, ମଦ ଗୁଡ଼ିଏ ଖାଉଛୁ ବୋଲି ତୋର ଜ୍ଞାନ ଟିକେ ନାହିଁ? ହାଁ, ଆରେ ତୋ ମା କିଏ, ତା ମା କିଏ?
ଆଜ୍ଞା, କଣ ହେଲା ଆଜ୍ଞା?
ତା ମା ତୋତେ କଣ ହବ? ମାଇପ ହବ?
ନାଇଁ ଆଜ୍ଞା, ଇଏ ଯୋଉ ସବୁଦିନେ ମାଢଳ ହଉଛି, ମାଢଳ ନାଗୁ ନାଗୁ ପଳେଇଲା, ଖାଇବାକୁ କିଏ ଦବ ଆଜ୍ଞା?
ହଁ ହଁ,
ମା ଥିଲେ ସିନା ଦବ।
ଓହୋ, ସେଥିପାଇଁ ତୋ ମା କୁହନ୍ତି
ମୋ ମୁଣ୍ଡ ମାନିବାକୁ ପଡିବ ଆଜ୍ଞା।
ହଁ, ସବୁ ଛାଡ଼ିଦିଅ ହେ, କିଏ କାଣା ଆମେ ବୁବେଇ ଘୁଅ ଖାଇବ।
ତୋର।
ଏହି ଗନ୍ଧିଅ
ଏ ଯାହା ଜିନି ବାସନ ଆଉଛି ସେ ସବୁ ଛାଡ଼ିଦିଅ ହେଲା, ଝାଡୁ ମାରିଦେବା। ହୁଁ, ହଁ, ପ୍ରେଷ୍ଟିଜ ମିଳୁଛି। ଝାଡୁ ମାରିଦେଲି। ଝାଡୁ ମାରି ମାରି ଗଲା ମୋ ଦିନ, ଅଜୁ ଭାଇ ନାର ପାନ ଦୋକାନ ବଉଲ ମୋର। ଦୁବ ଘାସରେ ମୁଁ ଦୌଡ଼ି ଦେବି, ଶୁକୁଲା କୁଆକୁ ଡେଇଁ ପଡ଼ିବି, ବାପା ହେ ମୋର।
ଆରେ ଅବନ୍ଧା, କିଆଡ଼େ ଖାସି ପକଉଛୁ? ଆରେ
ଏ ମୋ ବାପା
ଏ ଅବନ୍ଧା, ମୂର୍ଖ ପିଲା, ତମେ ଦି ଲୋକ ଜାଗା ଆସିଲା ସେଣୁ ସମୟରୁ ମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିଲା, ବଡ଼ ହସ ଖୁସି ବିଷୟରେ ଚାଲିଥିଲା ହଲ୍ଲା ଯାକ।
ଆଜ୍ଞା। ହଁ ହଁ
ମୂର୍ଖ ପିଲା ଗଲା ସବୁ, ସେ କଣ ରେ କାନ୍ଦିଲା?
ଆଜ୍ଞା, ମୋ ମାଇକିନା ଆଇଲା ବେଳୁ ହସିଲା କାନ୍ଦୁଛି ଆଜ୍ଞା।
କଣ ତା ମା ବାପା କଣ କାନ୍ଦୁଥିବ କି?
ସିଏ ନାଇଁ ଆଜ୍ଞା, ସିଏ ମା ବାପା ଝୁରି କାନ୍ଦିଲେ ମୁଁ ଶଳା ଶ୍ୱଶୁର ଶଳା ଶାଳିକି ମନ ପକେଇ କାନ୍ଦିବି ଆଜ୍ଞା।
ହଁ, ଓହୋ, ସାର ସେ କାନ୍ଦିବାର ଦେଖିଲେ ତୋ ଦେହ ଆଉ ସମ୍ଭାଳି, ତୋର କୁହ ଉଠୁଛି।
ନ କାନ୍ଦିଲେ ଘରୁ ଗଲେ ଦବନି ଆଜ୍ଞା ଖାଇବାକୁ।
ସିଏ ସମ୍ଭାଳିଲେ ତା କାନ୍ଦଣା ଦେଖିରି ଆର ଆଉ ସମ୍ଭାଳିଲେ କୁହ ଉଠୁଛି।
ମୁଁ ହେଲେ କାନ୍ଦିବି ଆଜ୍ଞା।
କାନ୍ଦେ କାନ୍ଦେ।
ଏ ଦାନ୍ତୁରି ପାଟିକି ସେ ଜମତୁରି ଛଅ କଂସା ଖାଇ ଡଙ୍ଗା ହଗୁରି ମୋ ଶଳା ଶ୍ୱଶୁର।
ବେଶୀ ହଲ ନା ଚଣ୍ଡ ପିଲା ହଲିଯିବ।
ଚଲେଇଛି ଆହୁରି। ହାଇ କିଏ ସାନ୍ତେ
ନାଇଁ ନାଇଁ, ବେଶୀ ହଲ ନ।
ଅଛି, ତୋର ବେଶୀ କାଣ୍ଡ ଜ୍ଞାନ ଅଛି। ଝାଡୁ ମରା ସରିଲା, ଆମ ମା ମୁଲୁ ଦିଅ, ଆମେ ଘରକୁ ପଳଉ, ତମେ ଚଲ।
ହଁ,